ଆଡ଼କୁ ଯାଏ। ମୁଁ ବି ସେମିତି ହିଁ ଡିପ୍ରେସନ୍ ଆଡ଼କୁ, ମୋତେ ଲାଗୁଛି ମୁଁ ଗୋଟେ ଡିପ୍ରେସନ୍ ଆଡ଼କୁ ମୁଁ ଯାଉଛି। ତ ଯେତେବେଳେ ମୋ ଝିଅ ଦୁନିଆକୁ ଆସିଲା, ତ ମୁଁ ଭାବିଲି କି କିଛିଟା ଗୋଟେ ମୋ ଲାଇଫ୍ରେ ମାନେ ଗୋଟେ ମାନେ କଲରଫୁଲ୍ ଆସିଲା କି ଗୋଟେ ବ୍ରାଇଟନେସ୍ ଆସିଲା। ଲାଇଫ୍ଟା ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଥିଲା, ଗୋଟେ ବ୍ରାଇଟନେସ୍ ଆସିଲା। ଏମିତି କ'ଣ ବସିଲା ହେ? ଏମିତି କ'ଣ ବଇଲ ହେ ମୋର ଗୁଣ୍ଡରୁ, ମୋର ଗୁଣ୍ଡରି? କୋଉଠି ବାଜିଲ? ଅବ୍ବା ଅବ୍ବା। ଏବେ ଆମ କ୍ୟୁସିକୁ ମୁଁ ତାତା ଲଗେଇଦେବି, ଯେଉଁ ତାତା ମୁଁ ଘରେ କରିଛି ମା। ହଁ, ଆବ୍ବା କଲି ପରା। ଆବ୍ବା ଆବ୍ବା ଆବ୍ବା, ହସିଦିଅ। ଏବେ କ୍ୟୁସି ତତେ ତେଲ ଲଗେଇଦେବି। ମୋ କ୍ୟୁସିର ଏମିତି ଲମ୍ବା ଚୁଟି ହେବ, ଏମିତି ଲମ୍ବା ଚୁଟି ହେଲା। ଦେଖ ତାତା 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 ତାତା।
ଜୟ ଜଗନ୍ନାଥ ସାଙ୍ଗମାନେ। ଗଲା ଭିଡ଼ିଓରେ ଆମେ ଯେଉଁ ମେଜିକାଲ ହେୟାର ଅଏଲ୍ କରିଥିଲେ, ସେଇଟା ହିଁ ମୁଁ ଏବେ କ୍ୟୁସିକୁ ଲଗାଇ ଦେଉଛି। କ୍ୟୁସିକୁ ଲଗାଇଲା ପରେ ମୁଁ ଲଗାଇବି। ଆଉ ତା ସହିତ ଆଜି ମୁଁ ଆପଣମାନଙ୍କୁ ମୋର କିଛି ମନର କଥା ବି ସେୟାର କରିଛି। ଆଶା କରୁଛି ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ ଆଉ ଟିକେ ଟାଇମ୍ କାଢ଼ିକି ମୋର ମନର କଥା ଟିକେ ଶୁଣିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୋର ଏବେ ତ ଦେଖୁଛନ୍ତି କ୍ୟୁସି କେମିତି ହେୟାର ଅଏଲ୍ ଲଗାଉଛି, ତା ସହିତ
ତାତେ ମୁହଁକୁ ପଳେଇ ଆସୁଛି। ହଁ, ଥାଉ ଥାଉ ଥାଉ। ହଁ ମାମା, ଥାଉ ଲୋ। ସରି ସରି ସରି। ଦେଖ ମାମା, ମାମା କାନ ଧରିଲା। ସରି ସରି, ହସିଦେ। ସରି କହିଲି ମୁଁ, ହସିଦେ। ହେୟାର ଅଏଲ୍ କରିବି, ତେଲ ଲଗେଇବି ମୁଣ୍ଡରେ, କାହିଁକିନା ମୁଁ ନା ବହୁତ ଦିନ ହେଲା ମୁଣ୍ଡରେ ତେଲ ବି ଲଗେଇନି। ସେଥିପାଇଁ ହିଁ ମୋ ଚୁଟି କ'ଣ ହେଉଛି ନା ଝଡ଼ୁଛି, ବହୁତ ଝଡ଼ୁଛି, ବହୁତ ହେୟାରଫଲ୍ ହେଉଛି। ମାନେ ଯେତେବେଳେ ହରମୋନ୍ ଚେଞ୍ଜ ହୁଏ କି କିଛି ଡିସକଣ୍ଟିନ୍ୟୁ ହୁଏ କି ଚୁଟିର ଆମେ ଠିକ୍ସେ କେୟାର ନ ନେଇପାରୁ, ତ ସେତେବେଳେ ଝଡ଼ିବ ହିଁ ଝଡ଼ିବ। ଆଉ ସେମିତି ମୁଁ ଚୁଟିର ଏବେ ନା ମାନେ ଜମା ବି କେୟାର ନେଇପାରୁନି। ଆପଣମାନେ ନା ଟ୍ରାଏ କରନ୍ତୁ, ଡେଲି ଦିନକୁ 2 ଥର 3 ଥର ମୁଣ୍ଡ କୁଣ୍ଡେଇବେ, ଯାହାଦ୍ୱାରା କି ଆମର ଯେଉଁ ଏ ଯେଉଁ ହେଡ଼୍ର ଯେଉଁ ସ୍କାଲ୍ପ ଅଛି ନା, ସେଇଟା ଟିକେ ଏକୁପ୍ରେସର୍ ହେଇପାରିବ, ଯାହାଦ୍ୱାରା କି ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବ ଆଉ ଚୁଟିର ଗ୍ରୋଥ୍ ମଧ୍ୟ ହେବାରେ ହେଲ୍ପଫୁଲ୍ ହେଇପାରିବ। ତ ଯେଉଁଟା ମୁଁ ଜାଣିଛି ସବୁ, କିନ୍ତୁ ମୁଁ କରିପାରୁନି। ସମସ୍ତେ ଆମ ମାନେ ଲେଡ଼ିସ୍ ମାନେ ଏମିତି ହିଁ ସମସ୍ତଙ୍କର ପ୍ରୋବ୍ଲେମ୍ ହୁଏ କି ସମସ୍ତେ ସବୁ କଥା ଜାଣିଥାନ୍ତି କିନ୍ତୁ କରିପାରନ୍ତିନି। ତ ଚାଲନ୍ତୁ ହେୟାର ଅଏଲ୍ କରିବା। ଆଉ ଏ ତେଲଟା ନା ମୁଁ ନିଜେ ଘରେ ବନେଇଛି। ବହୁତ ଗୋଟେ ଯେଉଁ କୁହନ୍ତିନି କି ମେଜିକାଲ୍ ହେୟାର ଅଏଲ୍, ତ ଠିକ୍ ସେମିତି ଏ ଅଏଲ୍ଟା ମୁଁ ନିଜେ ବନେଇଛି। ଆର ମାନେ କେମିତି କ'ଣ ବନେଇଲି ରେସିପି କହୁଥିଲି, ତ ଆଗ ଭିଡ଼ିଓରେ ମୁଁ ସେୟାର କରିସାରିଛି ଅଲରେଡ଼ି। ଆପଣମାନେ ଯାଇକି ସେଇଟା ବି ଚେକ୍ ଆଉଟ୍ କରିଦିଅନ୍ତୁ, ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ ମୁଁ ଭାବୁଛି। ଲଗେଇଦେବା। ମୁଁ ଚୁଟିରେ ନା ଯେବେ ବି ତେଲ ଲଗାଏ, ମାନେ ଏମିତି ଟିକେ ଟିକେ ସିନ୍ତା ସିନ୍ତା କାଟିଦେବେ, ତାପରେ ଚୁଟିଟା ଏମିତି ତେଲ ଲଗାଇ ଟିକେ ଏମିତି ମସାଜ କଲା ଭଳିଆ କରି କରି ଲଗାଇବେ। ଆପଣମାନେ ଭାବୁଥିବେ କି ଅନ୍ଧାର ଅନ୍ଧାର ଦେଖାହେଉଛି କାହିଁକି? କାହିଁକି ନା ଏବେ ନା ମୋ ରୁମ୍ରେ ଗୋଟେ ହିଁ ଲାଇଟ୍ ମାନେ ଅନ୍ ଅଛି, ଗୋଟେ ଲାଇଟ୍ ମାନେ ଗୋଟେ ବଲ୍ବ ହିଁ ଅନ୍ ଅଛି, ଯାହାଦ୍ୱାରା କି ଆପଣମାନଙ୍କୁ ଭିଡ଼ିଓର କ୍ୱାଲିଟି ବହୁତ ହି ଲୋ କ୍ୱାଲିଟିର ମିଳିପାରୁଥିବ। କିନ୍ତୁ ୟାର ବି ମୁଁ ମାନେ ସଲ୍ୟୁସନ୍ ବାହାର କରିବି। ସଲ୍ୟୁସନ୍ ମାନେ କ'ଣ, ଆଉ ଗୋଟେ ରୁମ୍ରେ 2 3ଟା ଲାଇଟ୍ ଲଗେଇବି। ଲାଇଟ୍ ନଥିବା ଯୋଗୁଁ ନା ମୁଁ ଆପଣମାନଙ୍କ ସହିତ ଡେଲି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ଭଲ ଲାଗୁନି ନା, କ୍ୱାଲିଟି ଭଲ ନଥିଲେ ଏତେ ବି ଭଲ ଲାଗେନି। ତ ନା ସ୍କିନ୍ରେ ପୁରା ତେଲ ଲଗେଇକି ମସାଜ କରିବେ। ତାପରେ ଏଇଠି ଯେତେବେଳେ ଲାଗିଯିବ, ତାପରେ ଯାଇକି ପୁରା ମାନେ ପୁରା ଚୁଟିର ଯେଉଁ ଲେନ୍ଥ ଲାଷ୍ଟ ଯାଇ ଭଲସେ ଆମେ ତେଲ ଲଗେଇଦେବା। ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟରେ କହିବେ, ଯାହାଫଳରେ କି ମୋତେ ଟିକେ ହେଲ୍ପଫୁଲ୍ ହେଇପାରିବ। କାହିଁକିନା ମୁଁ ନା ଜାଣିପାରୁନି କି ମୁଁ କ'ଣ ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ମୋର ଏମିତି କିଛି ଇଣ୍ଟରେଷ୍ଟିଂ, ମୋ ଲାଇଫ୍ରେ ତ ଏମିତି କିଛି ଇଣ୍ଟରେଷ୍ଟିଂ ନାହିଁ। ଏମିତି ନାହିଁ ଯେ ମୁଁ ବାହାରକୁ ସବୁବେଳେ ଯାଉଛି, ଆପଣମାନଙ୍କୁ ବାହାର ମାନେ ଦୁନିଆ ଦେଖାଇ ପାରିବି କି କ'ଣ। ମୁଁ ଗୋଟେ ଏବେ ତ ଫିଲହାଲ ମୁଁ ଗୋଟେ ହାଉସ୍ ୱାଇଫ୍। ଆଉ ଆମର ମାନେ ଶାଶୁଘରେ ଏମିତି ଅଛି କି ବୋହୂମାନେ କୁଆଡ଼େ ବାହାରକୁ ବି ଯାଇପାରିବେନି, ମାନେ ଏମିତି ନର୍ମାଲି ଯେମିତି ଆମେ ବାପ ଘରେ ମାନେ ବାହାରକୁ ପଳାଉ ନା ଯୁଆଡ଼େ ମନ ଇଚ୍ଛା, ତ ସେମିତି ବି ଯାଇପାରିବୁନୁ। ତ ସେଥିପାଇଁ ମୋର ନା 24 ଘଣ୍ଟା, ଦିନର 24 ଘଣ୍ଟା ଏଇ ଘର ଭିତରେ ହିଁ ମୁଁ ମାନେ ଅତିବାହିତ କରେ ମୋ ଶାଶୁଘର ଫ୍ୟାମିଲି ମେମ୍ବରମାନଙ୍କୁ ନେଇକି, ଆଉ ମୋର ଗୋଟେ ଛୋଟ କୁନି ବେବି ଗର୍ଲ ଝିଅକୁ ନେଇକି, ଯାହା ନାଁ କ୍ୟୁସି। ତ ଏମାନେ ହିଁ ମୋର ଦୁନିଆ। ଏଇ ଦୁନିଆ ହିଁ, ଏଇ ଦୁନିଆ ମାନଙ୍କ ଭିତରକୁ ମୁଁ ନା ଆପଣମାନଙ୍କୁ କେବଳ ମୋ କ୍ୟୁସିକୁ ହିଁ ମୁଁ ଆପଣମାନଙ୍କ ସାମ୍ନାକୁ ଏବେ ଯାଇ ଆଣିଛି, କାହିଁକିନା ସିଏ ଓନ୍ଲି ୱାନ୍ ଯିଏକି ମୋର କ'ଣ କୁହନ୍ତି ତାକୁ, ସମ୍ପତ୍ତି, ଯେଉଁ ଯାହାକୁ କି ମୋ ଇଚ୍ଛାରେ ମୁଁ କିଛି ବି ଗୋଟେ କରିପାରିବି। ଆଉ ଏଠି ମୋର ସମ୍ପତ୍ତି, ମୋ ନିଜର ସମ୍ପତ୍ତି ବୋଲି ସେମିତି କିଛି ନାହିଁ ନା, ତ ସମସ୍ତଙ୍କର ପରମିସନ୍ ଦରକାର, କାଳେ କିଏ କ'ଣ ଭାବିବ କି କାହାକୁ ଗୋଟେ ଇଚ୍ଛା ନଥିବ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ସେଥିପାଇଁ ମୁଁ ଆଣେନି କାହାକୁ ମାନେ ଫୋର୍ସ କରିକି, କି ମୁଁ କାହାକୁ କହିନି ବି ଆଜି ପର୍ଯ୍ୟନ୍ତ। ପୁରା ଢାଳି ଦେଇଛି ଯେ ତେଲ, ଭଲସେ ଟିକେ ମସାଜ କରିଦେବା। କାଶ ପ୍ରୀତି ମୋ ପାଖରେ ଥାନ୍ତା, ନହେଲେ ବୋଉ ମୋ ପାଖରେ ଥାନ୍ତା, ଗୋଟେ ଭଲସେ ମସାଜ ହେଇଥାନ୍ତା। କିନ୍ତୁ କ'ଣ କରିବା। ଆପଣ ଆମ ଭଳିଆ ଗୋଟେ ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ମଧ୍ୟ ଟିକେ ହେଲ୍ପ କରନ୍ତୁ, କାହିଁକି ନା ଦେଖନ୍ତୁ, ଛୋଟ ୟୁଟ୍ୟୁବର ମାନେ ତ ଏମିତି ନୁହନ୍ତି ନା ସେ ମାନେ ଜନ୍ମରୁ ଗୋଟେ ଜଣେ ବଡ଼ ୟୁଟ୍ୟୁବର ହେଇଯାଆନ୍ତି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ପାଇଲେ ହିଁ ଜଣେ ଛୋଟ ୟୁଟ୍ୟୁବର ବଡ଼ ୟୁଟ୍ୟୁବର ହେଇପାରେ, ମାନେ ଗୋଟେ ଛୋଟ ଚ୍ୟାନେଲ୍ ବଡ଼ ଚ୍ୟାନେଲ୍ରେ ପରିଣତ ହେଇପାରେ। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ବିନା କିଛି ବି ମାନେ ହେଇପାରିବନି। ତ ଆପଣମାନେ ଚାହିଁଲେ ଆମର ବି ଯେଉଁ ଛୋଟ ଚ୍ୟାନେଲ୍ଟା ଅଛି, ଛୋଟ ଫ୍ୟାମିଲିଟା ଅଛି, ସେଇଟା ବି ବଡ଼ ହେଇପାରିବ। କାହିଁକି ନା ଆମେ ମାନେ ମୁଁ ନା ମୋ କଥା ଯଦି ମୁଁ କହିବି, ମୋ ଜାଗାରେ ମାନେ ସମସ୍ତେ ମୁଁ ଭାବୁଛି ମୋତେ ରିଲେଟ୍ କରିପାରିବେ। ଆମେ ଯେଉଁ ହାଉସ୍ ୱାଇଫ୍ ରହିଲୁ, ମାନେ ଏକରେ ତ କୁଆଡ଼େ ଶାଶୁଘରେ କୁଆଡ଼େ ଯାଇପାରିବୁନୁ, ରହିଲୁ ଭିତରେ, ତ ବାହାର ଦୁନିଆ ବି ଆମେ ଏତେଟା ଦେଖିପାରୁନୁ, ବାହାର ଲୋକଙ୍କ ସହିତ ବି ଭଲସେ ମାନେ ଏବେ ଦେଖନ୍ତୁ, ଏମିତି ନାହିଁ ଯେ ଆମକୁ ପୁରା ବାନ୍ଧିକି ରଖାହେଇଛି, ଆମେ କୁଆଡ଼େ ବି ଯାଉନୁ, ବାହାର ଆଲୋକ ଆମକୁ ମିଳୁନି, ମିଳୁଛି, ସବୁ ହେଉଛି। କିନ୍ତୁ ବାପା ଘରେ ଯେମିତି ଆମେ ଆମ ଇଚ୍ଛାରେ, ଆମ ଇଚ୍ଛା ହେଲା ଆମେ ମାର୍କେଟ ପଳେଇଲୁ, ଇଚ୍ଛା ହେଲା ସାଙ୍ଗସାଥି ଘରକୁ ପଳେଇଲୁ, ଇଚ୍ଛା ହେଲା ଯାହା ବି ଗୋଟେ କରିପାରିଲୁ ବାହାରକୁ ଯାଇକି କିଛି ବି ଆକ୍ଟିଭିଟିସ୍, ସେମିତି ନାହିଁ ଘରେ ହିଁ ରହିବାକୁ ପଡ଼ୁଛି। ହଁ, ସେମିତି କିଛି ଏମର୍ଜେନ୍ସି ଆସିଲା, ସେମିତି କିଛି କାମ ପଡ଼ିଲା ତ ଆମକୁ ବାହାରକୁ ଏଲାଉ ରହୁଛି ଯିବା ପାଇଁ। ତ ଭିତରେ ନା ରହି ରହି ଗୋଟେ ମଣିଷଟା ଏମିତି ହେଇଯାଏ କି ଡିମୋଟିଭେଟ୍ ହେଇଯାଏ କି ଗୋଟେ ଡିପ୍ରେସନ୍ ଆଡ଼କୁ ଯାଏ।
ମୁଁ ବି ସେମିତି ହିଁ ଡିପ୍ରେସନ୍ ଆଡ଼କୁ, ମୋତେ ଲାଗୁଛି ମୁଁ ଗୋଟେ ଡିପ୍ରେସନ୍ ଆଡ଼କୁ ମୁଁ ଯାଉଛି। ତ ଯେତେବେଳେ ମୋ ଝିଅ ଦୁନିଆକୁ ଆସିଲା, ତ ମୁଁ ଭାବିଲି କି କିଛିଟା ଗୋଟେ ମୋ ଲାଇଫ୍ରେ ମାନେ ଗୋଟେ ମାନେ କଲରଫୁଲ୍ ଆସିଲା କି ଗୋଟେ ବ୍ରାଇଟନେସ୍ ଆସିଲା। ଲାଇଫ୍ଟା ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଥିଲା, ଗୋଟେ ବ୍ରାଇଟନେସ୍ ଆସିଲା, ମୁଁ ଏମିତି ଫିଲ୍ କଲି। ତ ମୁଁ ମୋର ମୋଟୋ ଏଇଟା ରହିଲା କି ମୋର ଝିଅ କ୍ୟୁସି ତାର ସବୁ ଆକ୍ଟିଭିଟିଜ୍ ଯାକ ମୁଁ କ୍ୟାମେରାରେ କଏଦ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ମୋଟୋ ସେଇଆ, କିନ୍ତୁ ମୁଁ କରିପାରୁନି ଏଥିପାଇଁ କି ମୁଁ ଭିତରେ ରହିଯାଉଛି। ତାପରେ ଆଉ ଗୋଟେ କଥା ହେଉଛି କି ଯେହେତୁ ମୁଁ ଯେମିତି କହିଲି, ମୁଁ ଗୋଟେ ରୁରାଲ୍ ଏରିଆରୁ ଆସୁଛି, ଏମିତି ନାହିଁ କି ଗୋଟେ ବଡ଼ ଟାଉନରୁ ମୁଁ ବିଲଙ୍ଗ କରୁଛି କି ଗୋଟେ ବଡ଼ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଯେଉଁଠିକି ରୁମ୍ରେ 100, ମାନେ 100ଟା ନହେଲେ ବି ତିନି ଚାରିଟା ଲାଇଟ୍ ଥିବ, ଗୋଟେ ମାନେ କିଛି ଗୋଟେ କରିପାରିବ। ମୁଁ ଗୋଟେ ଛୋଟ ଏରିଆରୁ ହିଁ ମୁଁ ମାନେ ବିଲଙ୍ଗ କରେ, ଗୋଟେ ଗାଁରୁ, ଗାଁର ଝିଅ, ଗାଁର ବୋହୂ ବି, ଗାଁର ଝିଅ ବି ଆଉ ଗାଁର ବୋହୂ ବି। ତ ଆଉ ରହିଲା ଆମର ଗୋଟେ ପୁରା ଲୋଅର୍ ମିଡ଼ିଲ୍ କ୍ଲାସ୍, ମାନେ ଏମିତି ନାହିଁ କି ମିଡ଼ିଲ୍ କ୍ଲାସ୍ ବି ଦୁଇ ପ୍ରକାର ଥାନ୍ତି ନା, ହାୟର ମିଡ଼ିଲ୍ କ୍ଲାସ୍ ଆଉ ଗୋଟେ ଲୋଅର୍ ମିଡ଼ିଲ୍ କ୍ଲାସ୍। ଆମର ତ ଲୋଅର୍ ମିଡ଼ିଲ୍ କ୍ଲାସ୍। ତ ଭିଡ଼ିଓ ନା ବନେଇବୁ, ଆପଣମାନେ ଜାଣିଥିବେ ନା ନାଇଁ ଜାଣିନି, କିନ୍ତୁ ଦେଖିବାଟା ବହୁତ ସହଜ। କିନ୍ତୁ ଯେଉଁମାନେ ବି ଜଣେ ଜଣେ ଯେଉଁମାନଙ୍କର ବି ଗୋଟେ ଗୋଟେ ଛୋଟ ଛୋଟ ମାନେ ଚ୍ୟାନେଲ୍ ହଉ କି ବଡ଼ ଚ୍ୟାନେଲ୍ ବି ହଉ, ସେମାନେ ମାନେ ମୁଁ କହିବାଟା ସେମାନେ ରିଲେଟ୍ କରୁଥିବେ କି ଭିଡ଼ିଓଟା ବନେଇବାଟା ଏତେ ଇଜି ନୁହଁ, ମାନେ ୟୁଟ୍ୟୁବରେ ପୋଷ୍ଟ କରିବାଟା ଏତେ ଇଜି ନୁହଁ। ଆଉ କ୍ୟାମେରାକୁ ଧର, ଏଙ୍ଗେଲରେ ଧର, ତାକୁ ସୁଟ୍ କର, ଫେର ଏଡ଼ିଟ୍ କର, ଏଡ଼ିଟ୍ କଲା ପରେ ତାକୁ ପବ୍ଲିଶ କର। ତ ବହୁତ ମାନେ ଥାଏ, ତା ପାଇଁ ଗୋଟେ ଟାଇମ୍, ତା ପାଇଁ ଅଲଗା ଟାଇମ୍ କାଢ଼ିବା ପାଇଁ ପଡ଼େ। ତ ଆପଣମାନେ ଯେମିତି ଜାଣିଲେ କି ଆମେ ହାଉସ୍ ୱାଇଫ୍, ଆଉ ହାଉସ୍ ୱାଇଫ୍ ମାନଙ୍କ ପାଖରେ ଏମିତି ମାନେ କିଛି ନାହିଁ ଯେଉଁଟାକି ଆମେ କରିବୁନି। ସବୁ କରିବୁ, ସବୁ ମେଣ୍ଟେନ୍ କରିବାକୁ ପଡ଼ିବ, ଘର ବି ମେଣ୍ଟେନ୍ କରିବା ପାଇଁ ପଡ଼ିବ, ପିଲାମାନଙ୍କୁ ବି ମାନେ ବେବିକୁ ବି ସମ୍ଭାଳିବାକୁ ପଡ଼ିବ। ଆଉ ତାପରେ ମୁଁ ହେଉଛି ଏବେ ଫିଲହାଲ ମୋର ବହୁତ ସାରା ଇଣ୍ଟରଭ୍ୟୁ ଥାଉଛି, ମାନେ ଏମିତି ଜବ୍ ପାଇଁ ମୁଁ ଯେହେତୁ ଟ୍ରାଏ କରୁଛି, ତ ମୁଁ ମୋତେ ମାନେ ପଢ଼ାପଢ଼ିରେ ବି ମାନେ ଟାଇମ୍ ଦେବା ପାଇଁ ପଡ଼ୁଛି। ତ ମୋତେ ସବୁକୁ ସମ୍ଭାଳିବା ପାଇଁ ପଡ଼ୁଛି। ଘର ବି ଗୋଟେ ଘର, ମାନେ ଘର କାମରେ ବି ମୋତେ 100% ଦେବାକୁ ପଡ଼ୁଛି। ମୋ ଷ୍ଟଡ଼ି, ମୋ କ୍ୟାରିୟର୍ ପାଇଁ ମୁଁ ଯାହା ବି ମାନେ ଏବେ ଚାଲିଛି ମୋର ସଂଘର୍ଷ, ତାକୁ ବି ମୋତେ 100% ଦେବାକୁ ପଡ଼ୁଛି। ଆଉ ମୋ ଛୁଆ, ମୋ ଝିଅ, ତାକୁ ବି ମୋତେ 100% ଦେବା ପାଇଁ ପଡ଼ୁଛି। ତ ଏସବୁରେ ନା ତା ଭିତରେ ବି ଯେହେତୁ ମୁଁ ଡିପ୍ରେସନ୍କୁ ଯାଉଛି, ଆଉ ମୋ ବେବିର ଆକ୍ଟିଭିଟିଜ୍ ଯାକ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଆଉ ସିଏ ବଡ଼ ହେଲେ ସିଏ ବି ଦେଖିବ, ତାକୁ ବି ଗୋଟେ ଟିକେ ଖୁସି ଲାଗିବ। ତ ତାକୁ ବି ମୁଁ ସାଇତିକି ସମ୍ଭାଳିକି ରହୁ, ସେଇ ଇଚ୍ଛାରେ ଚ୍ୟାନେଲ୍ଟା ମୁଁ କ୍ରିଏଟ୍ କରିଛି। ତ ଏତେ ସବୁ ଗୋଳିଆ ଘାଣ୍ଟିଆ ଭିତରେ ବି ଯେତେବେଳେ ମୁଁ ଭିଡ଼ିଓଟେ ଗୋଟେ କରୁଛି, ଟ୍ରାଏ କରୁଛି, ମୁଁ ତ ଏବେ ମାନେ ନୂଆ ନୂଆ ଶିଖୁଛି ନା, ଏମିତି ନାହିଁ ଯେ ମୁଁ ଜଣେ ପ୍ରଫେସନାଲ୍। ମୁଁ ଶିଖୁଛି ମାନେ କେମିତି ଭିଡ଼ିଓ ବନାଯାଏ, କେମିତି କ୍ୟାମେରା ଧରାଯାଏ, କେମିତି କୁହାଯାଏ। ମୁଁ ଏବେ ଯାଇ ବାହାରେ ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ଲାଜ ମାନେ ଲାଗୁଛି। ବାହାରକୁ ତ ମୁଁ ଏତେ ଯାଇନି, ଭିଡ଼ିଓ ବନେଇନି, କିନ୍ତୁ ଲାଜ ଲାଗୁଛି। ଘର ଲୋକଙ୍କ ସାମ୍ନାରେ ଭିଡ଼ିଓ ବନେଇବା ପାଇଁ ମୋତେ ଲାଜ ଲାଗୁଛି। ମୋତେ ବହୁତ ଟାଇମ୍ ଦରକାର, ମୁଁ ଆହୁରି ବହୁତ ଟାଇମ୍ ମାନେ ମୋତେ ଲାଗିବ। କିନ୍ତୁ ଯେଉଁ କୁହନ୍ତିନି, ଜଣେ ଯଦି କୋଅପରେଟ୍ କରିବ ତ ଏତେଟା ଲାଗେନି। କିନ୍ତୁ ଆମ ଫ୍ୟାମିଲିରେ ନା ସେମିତି କେହି ନାହାନ୍ତି। ମାନେ ମୁଁ କାହାକୁ ବ୍ଲେମ୍ କରୁନି, କିନ୍ତୁ ସେମାନେ ସେମିତିଆ, ମାନେ ଆମେ ତ କାହାକୁ ଚେଞ୍ଜ କରିପାରିବାନି ନା। ଏବେ ଦେଖନ୍ତୁ, ମୋତେ ଏମିତି କେତେଟା କାମ ଥିବ ଯେଉଁଟା ମୋତେ ପସନ୍ଦ ଥିବ, ଆପଣମାନଙ୍କୁ ପସନ୍ଦ ନଥିବ। ତ କାହାକୁ ବ୍ଲେମ୍ କରିବାଟା ଠିକ୍ ନୁହଁ। ସମସ୍ତଙ୍କ ମନ ଧରିକି, ସମସ୍ତଙ୍କର ଇଏ ଧରିକି ଆମକୁ ମାନେ ସମାଜରେ ଚାଲିବାକୁ ପଡ଼େ। କିନ୍ତୁ ହଁ, ଏଇଟା ସତ କି ଆମର ଏଠି, ମାନେ ଶାଶୁଘର କଥା କହୁଛି, ଏଠି ମାନେ କେହି ବି କୋଅପରେଟ୍ ନୁହନ୍ତି। ମାନେ ମୁଁ ଯେଉଁ ଭିଡ଼ିଓ ବନାଏ, ମୋତେ କୋଅପରେଟ୍ କିଏ ମାନେ କରନ୍ତିନି। ତ ସେଇ ହିସାବରେ ସେତିକି ମାନେ ଗୋଳିଆ ଘାଣ୍ଟିଆ ଭିତରେ ବି ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ, ସେତେବେଳେ ଯେତେବେଳେ ଭ୍ୟୁ ଆସୁନି, କିଛି ଗୋଟେ ରେସ୍ପନ୍ସ ଆସୁନି, ସେଇଟା ନା ମାନେ ମନରେ ନା ପୁରା ଖଟକେ, ଠିକ୍ ଅଛି। ମାନେ ଏମିତି ଲାଗେ କି କିଏ ତ ଦେଖୁନି, କ'ଣ ଗୋଟେ ଭିଡ଼ିଓ ଛାଡ଼ିବୁ, କାହା ପାଇଁ ଛାଡ଼ିବୁ, କ'ଣ ଏମିତି ଗୋଟେ ଲାଗେ। ତାପରେ ଆପଣମାନେ ଜାଣିଥିବେ ନା ନାଇଁ ମୁଁ ଜାଣିନି, ଆମ ଓଡ଼ିଆମାନଙ୍କର, ଆମ ଓଡ଼ିଆ ଭାରି ବଢ଼ିଆ, ଠିକ୍ ଅଛି।
ଆମ ଓଡ଼ିଆ ଭାରି ବଢ଼ିଆ। କିନ୍ତୁ ଯେଉଁ ମେଣ୍ଟାଲିଟି କଥା କହିବି ଆମ ଗାଁ ଗହଳି ମାନଙ୍କର, ଆରେ ତୁ ଭିଡ଼ିଓ ଛାଡ଼ୁଛୁ, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛୁ, 20ଟା 30ଟା 40ଟା ଭ୍ୟୁ ଆସୁଛି, 40-50 ଜଣ ଦେଖିଛନ୍ତି, ଆଉ କାହିଁ ତୋର ତ ଏତେ ଯାଉନି ଭ୍ୟୁ, ଏମିତି ଟାଇପ୍ର ମାନେ ଯେଉଁ କମେଣ୍ଟ କରନ୍ତି ନା, ମାନେ ଖେଞ୍ଚିଲା ଭଳିଆ ଯେଉଁ କମେଣ୍ଟ ଯାକ କରନ୍ତି, ବହୁତ ମାନେ କଷ୍ଟ ଲାଗେ। କାହିଁକି ନା ଲାଗେ, କ'ଣ କରିବି, ଲାଗୁଛି ତ। କିନ୍ତୁ ଏବେ ଆଉ ମୋତେ ଏତେଟା ଲାଗୁନି। କିନ୍ତୁ ହଁ, ଫାଷ୍ଟ ଫାଷ୍ଟ ଲାଗୁଥିଲା, ଏବେ କ'ଣ ନା ଅଭ୍ୟାସ ହେଇଗଲାଣି। ସବୁବେଳେ ତ ସେ 40-50ଟା ଭ୍ୟୁ ଆସୁଛି, ଆଉ ଲୋକ କହିବେ ହିଁ କହିବେ ନା। ଆମେ ଯେହେତୁ ସୋସିଆଲ ମିଡ଼ିଆରେ ଅଛୁ, ସୋସିଆଲ ମିଡ଼ିଆରେ ଯଦି ନଥାନ୍ତୁ ତାହେଲେ କିଛି କମେଣ୍ଟ ଆସିନଥାନ୍ତା। ଯେହେତୁ ସୋସିଆଲ ମିଡ଼ିଆରେ ଅଛୁ, ପାଞ୍ଚ ଲୋକ ଆମକୁ ଦେଖୁଛନ୍ତି, କହିବେ ହିଁ କହିବେ ସେଇଟା। ସେଥିପାଇଁ ମୁଁ ମାଇଣ୍ଡ ସେଟଅପ୍ କରିଦେଲି। ସେଥିରେ ମୋତେ କିଛି ବି ଲାଜ ଲାଗୁନି, ସରମ ଲାଗୁନି। କ'ଣ କମେଣ୍ଟ ଆସୁଛି ସେଇଥିରେ କି ବାହାର ଲୋକ କିଏ କ'ଣ କହୁଛନ୍ତି, ସେଥିରେ ମୋତେ ଟିକେ ବି ମାନେ ଖାତିର ନାହିଁ। କିନ୍ତୁ ମୁଁ ନି ଆପଣମାନଙ୍କୁ ଟିକେ ମାନେ ମୋର ରିକ୍ୱେଷ୍ଟ ଏଇଆ କି ଛୋଟ ୟୁଟ୍ୟୁବରମାନଙ୍କୁ ବି ଟିକେ ମାନେ ଆଗକୁ ବଢ଼ିବା ପାଇଁ ଟିକେ କୋଅପରେଟ୍ କରନ୍ତୁ, ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ହେଇପାରେ ଆପଣମାନଙ୍କର ଯେଉଁ ଟିକେ ଆପଣମାନେ ଭିଡ଼ିଓ ଦେଖିବେ, ଟିକେ ଲାଇକ୍ ଗୋଟେ କରିଦେବେ, ଗୋଟେ କମେଣ୍ଟଟେ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ, ଆମ ମାନେ ନା ଜଣେ ନା ଡିପ୍ରେସନ୍ରୁ ବାହାରକୁ ଆସେ। ଠିକ୍ ଅଛି, ଏମିତି ନାହିଁ ଯେ ଆମକୁ ପଇସା ମିଳିଯାଉଛି, ପୁଳେ ପୁଳେ ପଇସା ମିଳିଯାଉଛି, ଆମେ ସେଥିପାଇଁ ଭିଡ଼ିଓ ଛାଡ଼ୁଛୁ। ହଁ, ପଇସା ମିଳୁଛି, ଏଇଟା ନାହିଁ କି ୟୁଟ୍ୟୁବରେ ପଇସା ମିଳୁନି, ମିଳୁଛି, କିନ୍ତୁ ଏତେ ଇଜି ନୁହଁ ପଇସା ମିଳିବାଟା, ଏତେ ଇଜି ନୁହଁ କି ଏତେ ପଇସା ହଠାତ୍ ସେ ମିଳିଯାଏନି। ଆପଣମାନଙ୍କର ଯେଉଁ ଛୋଟ ଛୋଟ ଗୋଟେ ଗୋଟେ ଲାଇକ୍, ଆମେ ଗୋଟେ ଭିଡ଼ିଓଟେ ଛାଡ଼ିଲୁ, ଆପଣମାନେ ଗୋଟେ ଲାଇକ୍ଟେ କଲେ କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲାନି, ଏମିତି ନାହିଁ ଯେ ଆପଣମାନଙ୍କୁ ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ହିଁ ଲାଗିବ, ଆପଣମାନଙ୍କୁ ଭଲ ବି ନ ଲାଗିପାରେ। ତ ଆପଣ ଗୋଟେ କମେଣ୍ଟ କଲେ କି ପପି ଏଇଠି ଏମିତି ହେଇଗଲା, ସେଇଠି ସେମିତି ହେଲା, ଏଇଟା ଏମିତି କରିବାର ଥିଲା, ସେଇଠି ସେମିତି କରିବାର ଥିଲା, କି ଏଇଟା ଆଉ ଟିକେ ଏମିତି କର, କି ମୁଁ ଶିଖିବି ନା। ମାନେ ଭୁଲରୁ ହିଁ ଲୋକ ଶିଖନ୍ତି। ତ ମୁଁ ଯଦି ଜାଣିବିନି ମୋ ଭୁଲଟା କ'ଣ, ତ ମୁଁ ଶିଖିବି କେମିତି? ଠିକ୍ ଅଛି ନା? ତ ସେଇଟା ହିଁ ମୋର କହିବା। ମୁଁ ବହୁତ ଥର ଆପଣମାନଙ୍କୁ କହିଛି କି ଆପଣମାନେ ଠିକ୍ ଅଛି, ଆପଣମାନେ ମୁଁ ଭଲ କିଛି ବି ନ କୁହନ୍ତୁ, ଆପଣମାନେ ମୋ ଖରାପଟା କ'ଣ କୁହନ୍ତୁ, ମାନେ କେଉଁଠି ଭୁଲ ରହୁଛି, କ'ଣ ମୁଁ ଭୁଲ କରୁଛି, ଆଉ କେମିତି କ'ଣ କରିବାର ଅଛି। ହଁ, କେତେଟା କଥା ମୁଁ ଜାଣିଛି, ଯେମିତିକି କ୍ୟାମେରା କ୍ୱାଲିଟି ହଉ କି ଆମର ବ୍ୟାକଗ୍ରାଉଣ୍ଡ କ୍ୱାଲିଟି ହଉ, ଏସବୁ ଠିକ୍ ଆପଣମାନଙ୍କୁ ମିଳିପାରୁନି। କାହିଁକି ନା କ'ଣ କହିବି, କହିଲି ନା ଆମେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ, ତ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ କେମିତି ଆଉ ମୁଁ ଦେଇପାରିବି? ମୁଁ ତ ଗୋଟେ ହାଇଫାଇ ଘରେ ରହୁନି ଯେ ଆପଣମାନଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଭଲ ସୁନ୍ଦର ବ୍ୟାକଗ୍ରାଉଣ୍ଡଟେ ଦେଇପାରିବି। ମୁଁ ଯେମିତି ଘରେ ରହୁଛି, ମୁଁ ଯେମିତି ପ୍ଲେସ୍ରେ ରହୁଛି, ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇଟା ମୋ ପାଇଁ ସ୍ୱର୍ଗ, ଏଇଟା ମୋ ପାଇଁ ସ୍ୱର୍ଗ, ଠିକ୍ ଅଛି। କାହିଁକିନା ଭଗବାନ ଆମକୁ ଗୋଟେ ଛାତଟେ ଦେଇଛନ୍ତି, ସେଇଟା ବହୁତ ବଡ଼ କଥା। ନିଜର ମାନେ ନିଜର ଘର, ନିଜର ଛାତ ଗୋଟେ ଦେଇଛନ୍ତି, ସେଇଟା ବହୁତ ବଡ଼ କଥା, ଛୋଟ ହେଇଥାଉ କି ବଡ଼ ହେଇଥାଉ। ତ ଛୋଟ ୟୁଟ୍ୟୁବରମାନଙ୍କୁ ଟିକେ ହେଲ୍ପ କରନ୍ତୁ। ତ ହେଇଗଲା ମୋର ଅଏଲିଂ, ତେଲ ଲଗେଇ ସାରିଲି। ଆଉ ଦେଖନ୍ତୁ, ପୁରା ଚୁପକୁ ଚୁପକୁ ହେଇଗଲି, କିନ୍ତୁ କିଛି ନାହିଁ, ବେଳେବେଳେ ଏମିତି ଚିପକୁ ଚିପକୁ ହେବାଟା ହିଁ ଭଲ। ଆଉ ଚିପକୁ ଚିପକୁ ନହେଲେ ଲାଣ୍ଡି ହେଇଯିବେ, ଠିକ୍ ଅଛି। ଯେମିତି ମୁଁ ଏବେ ହେବାକୁ ଯାଉଥିଲି, କିନ୍ତୁ ଏବେ ଆଉ ହେବିନି, କାହିଁକିନା ମୁଁ ନିଜର କେୟାର ନେବି ଆଜିଠୁ।
ତ ସାଙ୍ଗମାନେ, ଆପଣମାନେ ବି ନିଜର କେୟାର ନିଅନ୍ତୁ। ଆଉ ଏ ଭିଡ଼ିଓରେ ନା ମୁଁ ମନର କଥା ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଭାବରେ କହିବେ, ଅନ୍ୟମାନଙ୍କୁ ସେୟାର ବି କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତ ମୁଁ ମୁଣ୍ଡ କୁଣ୍ଡେଇକି ଚୁଟି ବନେଇକି ଶୋଇଯିବି, ଏବେ ସକାଳେ ଶ୍ୟାମ୍ପୁ କରିଦେବି। ଆଉ ତେଲ ଯେଉଁ ମୁଁ ଲଗେଇଲି, ଏ ତେଲଟା ମୁଁ ଘରେ ତିଆରି କରିଛି। ଆପଣମାନେ ଯଦି ସେଇଟା ଦେଖିନାହାନ୍ତି ତ ଆମର ଆଗ ଭିଡ଼ିଓରେ ମୁଁ ସେଇଟା ସେୟାର କରିଛି, ଯାଇକି ଦେଖିଦେବେ।